ଯାତ୍ରା ମହିମା ଫାଇନାଲ ଷ୍ଟାରକାଷ୍ଟ 2026/2027 ଯାତ୍ରା ବର୍ଷରେ ଗୋପୀନାଥପୁର, ଦର୍ପନାରାୟଣପୁର, ନୟାଗଡ଼। ଯୋଗାଯୋଗ ନମ୍ବର 7978298879। ଯାତ୍ରା ମହିମା, ମା ପୂର୍ଣ୍ଣବାସୀ ରାମନାଟ୍ୟ ସଂସଦ, ଗୋପୀନାଥପୁର, ଦର୍ପନାରାୟଣପୁର, ନୟାଗଡ଼। ଯାତ୍ରା ମହିମା 2026/27 ବର୍ଷରେ ନୂଆ ନାଟକ ନେଇ ଆସୁଅଛି ଯାତ୍ରା ମହିମା। ରାମ ଜନ୍ମ, ବାଳି ବଧ, ଲଙ୍କା ପୋଡ଼ି, ସୀତା ଚୋରି, ଇନ୍ଦ୍ରଜିତ ବଧ, କୁମ୍ଭକର୍ଣ୍ଣ ବଧ, ମହିରାବଣ ବଧ, ଲବକୁଶ ଜନ୍ମ, ସୁଦଶା ବ୍ରତ। ଯାତ୍ରା ମହିମାର ମ୍ୟାନେଜର ଦିଲୀପ କୁମାର ସାହୁ, ନିର୍ଦ୍ଦେଶନା ଦର୍ପନାରାୟଣପୁର, ଗୋପୀନାଥପୁର, ନୟାଗଡ଼। ଫାଇନାଲ ଷ୍ଟାରକାଷ୍ଟ ମୁନ୍ନା 2026/27 ଯାତ୍ରା ବର୍ଷରେ ଆସୁଛନ୍ତି। ଯାତ୍ରା ମହିମାର ନିର୍ଦ୍ଦେଶନା ସର୍ବେଶ୍ୱର ସାହୁ, ଗୋପୀନାଥପୁର, ଦର୍ପନାରାୟଣପୁର, ନୟାଗଡ଼। ତେବେ ଚାଲନ୍ତୁ ଜାଣିବା ଫାଇନାଲ ଷ୍ଟାରକାଷ୍ଟ ମାନେ। 2026/27 ଭାଇରାଲ ସିଙ୍ଗର ତିଳ ଦେଖିବାକୁ ପାଇବେ ଯାତ୍ରା ମହିମାରେ 2026/27 ଯାତ୍ରା ଋତୁରେ। ଲୁସି 2026/27ରେ ଯାତ୍ରା ମହିମାରେ ନୂଆ ରୂପରେ ଆସୁଛନ୍ତି। ମିଠି 2026/27 ଯାତ୍ରା ଋତୁରେ ମହିମାରେ ଆସୁଛନ୍ତି ସୀତା ଭୂମିକାରେ, ଗୋପୀନାଥପୁର, ଦର୍ପନାରାୟଣପୁର, ନୟାଗଡ଼। ଜ୍ୟୋତି ଯାତ୍ରା ମହିମାରେ 2026/27 ବର୍ଷରେ ଆସୁଛନ୍ତି ବୋଲି ସୂଚନା ମିଳୁଅଛି। ମୁଁ ଭାଇରାଲ ଅବା ଡବା ସୁଜା ଆସୁଛନ୍ତି 2026/27 ଯାତ୍ରା ବର୍ଷରେ ନୂଆ ଭୂମିକାରେ। ଲିଟୁ 2026/27 ଯାତ୍ରା ମହିମାର ମୁଖ୍ୟ ଖଳନାୟକ ଭୂମିକାରେ ଆସୁଛନ୍ତି। ବୁଲୁ ଯାତ୍ରା ମହିମାରେ ହନୁମାନ ଭୂମିକାରେ 2026/27 ଯାତ୍ରା ଋତୁରେ ଦେଖିବାକୁ ପାଇବେ। ରାଜା ଯାତ୍ରା ମହିମାରେ 2026/27 ବର୍ଷରେ ଲକ୍ଷ୍ମଣ ଓ ବିଭୀଷଣ ଭୂମିକାରେ ଦେଖିବାକୁ ପାଇବେ। କଳିଙ୍ଗ ପୁଣି ଥରେ ଆସୁଛନ୍ତି ଯାତ୍ରା ମହିମାରେ 2026/27 ବର୍ଷରେ କମେଡ଼ି ଏବଂ ଅନ୍ୟାନ୍ୟ ଭୂମିକାରେ। ସିପୁ 2026/27 ଯାତ୍ରା ଋତୁରେ କଳାକାରମାନଙ୍କର ପେଣ୍ଟିଂ ଓ ମେକଅପ୍ ଭୂମିକାରେ ଆସୁଛନ୍ତି 2026/27 ବର୍ଷରେ। ସ୍ୱପ୍ନା ପୁଣି ଥରେ ଆସୁଛନ୍ତି ଯାତ୍ରା ମହିମାରେ 2026/27 ବର୍ଷରେ। ପ୍ରକାଶ ପୁଣି ଥରେ ଆସୁଛନ୍ତି 2026/27ରେ ଯାତ୍ରା ମହିମାରେ ମ୍ୟୁଜିକ୍ ଅଟୋପ୍ୟାଡ଼ରେ ଦେଖିବାକୁ ପାଇବେ। ମହିମା ବାଦଲ କିବୋର୍ଡ଼ ପ୍ଲେୟାରରେ 2026/27ରେ ଯାତ୍ରା, 2026/27 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ ଯାତ୍ରା ମହିମାରେ। ଯାତ୍ରା ମହିମା ସତ୍ୟବ୍ରତ ସାହୁ, ପ୍ରୋପ୍ରାଇଟର, ଗୋପୀନାଥପୁର, ଦର୍ପନାରାୟଣପୁର, ନୟାଗଡ଼ରେ 2026/27 ବର୍ଷରେ ଆସୁଛନ୍ତି। ଏବଂ ତବଲା ବାଦକ ବଟକୃଷ୍ଣଙ୍କୁ ମଧ୍ୟ 2026/27 ବର୍ଷରେ ଦେଖିବା। ତବଲା ବାଦକ ବଟକୃଷ୍ଣଙ୍କୁ 2026/27ରେ ଯାତ୍ରା ମହିମାରେ ଦେଖିବାକୁ ପାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।